ସାଙ୍ଗମାନେ, ଆସନ୍ତୁ ଆଜି କରିବା ଚୁଡ଼ା ସନ୍ତୁଳା। ଆରେ, ସେତିକି ଦେଖନ୍ତୁ, ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ନେଇଯାଇଛି ଅଳ୍ପ ତେଲ, ତାପରେ ଦେଇଛି କିଛି ବାଦାମ। ଆରେ ସାଙ୍ଗମାନେ, ରୁହନ୍ତୁ, ମୁଁ ଏଇଠି ଫୁଟଣର ଭିଡ଼ିଓଟା କ୍ଲିକ୍ କରିବା ପାଇଁ ପୁରାପୁରି ଭୁଲି ଯାଇଛି। ଆପଣ ଫୁଟଣ ପକେଇବେ, ଭୃସଙ୍ଗ ପତ୍ର ପକେଇବେ, ତାପରେ ପିଆଜ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ଆପଣଙ୍କ ପାଖରେ ଯାହା ବି ପରିବା ଥିବ, ସେ ପରିବା ସବୁ ପକେଇକି ଗୋଳେଇ ଗାଳେଇ ଘାଣ୍ଟି ଦେବେ। ଯେମିତିକି ବାଇଗଣ, ସାରୁ, ବିଲାତି। ନାଇଁ, ବାଇଗଣ, ସାରୁ, ବିଲାତି ଜମା ପକେଇବେନି, ମଜା କରିଥିଲି। ଆରେ, ଏଇଠି ମୋ ହାତରେ ପୁରା ମେସିନ୍ ହେଇଯାଇଛି। ଚୁଡ଼ାକୁ ମୁଁ ପୁରା ଏଠି ଛତୁ ଭଳିଆ ଛାଣି ଦେଇଛି। ନାଇଁ, ଛତୁ ବେଶୀ କରିବେନି, ଆବଶ୍ୟକ ଅନୁସାରେ ହିଁ ବତୁରେଇକି ଛାଣିବେ। ଆରେ, ଏଠି କ'ଣ ପରିବା ହଳଦିଆ ଦେଖାଗଲାଣି? ମୁଁ କ'ଣ ହଳଦୀ ପକେଇଥିଲି? ହଁ, ହଳଦୀ ଲୁଣ ପକେଇଥିଲି, କିନ୍ତୁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ଆଉ ତାପରେ ମୋ ଭଳିଆ ଏମିତି ଚୁଡ଼ାକୁ ଝାଡ଼ି ଝୁଡ଼ିକି ପକେଇବେ, ଯେମିତି ତାଟିଆରେ ଗୋଟେ ବି ଚୁଡ଼ା ରହିବନି ଏମିତି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ମୋର ହାତ ପିଠା କରିକି ଆଜି ପୁରା ମେସିନ୍ ଭଳିଆ କାମ କରୁଛି। ଆରେ, ରୁହନ୍ତୁ, ସସ୍ ନ ପକେଇଲେ କ'ଣ ମୁଁ ରହିପାରିବି? ସସ୍ଟା ନିହାତି ଆଡ଼୍ କରିବେ। ଚିଲି ସସ୍, ଟମାଟୋ ସସ୍ ପକେଇକି ତାକୁ ଭଲ ଭାବରେ ଗୋଳେଇ, ଯଦି ମ୍ୟାଗି ମସଲା, ବିରିୟାନୀ ମସଲା ଯାହା ଅଛି ପକେଇଦେବେ। ନାଇଁ, ବିରିୟାନୀ ମସଲା ପକେଇବେନି, ମ୍ୟାଗି ମସଲା ମଧ୍ୟ ପକେଇବେ, ଭଲ ଟେଷ୍ଟ ଆସିବ। ଏବେ ଆସ ତାକୁ ପ୍ଲେଟ୍କୁ କାଢ଼ିଦେବା। ରୁହନ୍ତୁ, ଭିଡ଼ିଓକୁ ଲାଇକ୍ ନ କଲେ ଯାଇପାରିବେନି କୁଆଡ଼େ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଖାଲି ଭିଡ଼ିଓଟି ଦେଖିଲେ ହେବନି, ତିଆରି କରିକି ଘର ଲୋକଙ୍କୁ ଖାଇବାକୁ ଦିଅ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।